ମୋର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି କେମିତି ହୋଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
କ୍ୱେଶ୍ଚିନ୍ ନମ୍ବର 1, ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାର? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ C 4, option D 5। ଆମକୁ ଯଦି ଏଠି ପଚାରିଥାନ୍ତା ସଂସ୍କୃତରେ ବଚନ କେତେ ପ୍ରକାର, ଆମେ ଦେଇଥାନ୍ତେ 3 ପ୍ରକାର, ଏକ ବଚନ, ଦ୍ୱିବଚନ, ବହୁବଚନ। ଯେହେତୁ ଆମକୁ ଏଠି ଓଡ଼ିଆରେ ବଚନ କେତେ ପ୍ରକାର ଦେଇଛି, ତ ଆମର ଓଡ଼ିଆରେ ବଚନ ହେଉଛି 2 ପ୍ରକାର, ଏକ ବଚନ, ବହୁବଚନ। ତ ଆମର ଏଠି ସଠିକ୍ ଉତ୍ତରଟି ହେବ ଅପସନ୍ ଏ 2 ପ୍ରକାର, ଏକ ବଚନ, ବହୁବଚନ। କ୍ୱେଶ୍ଚିନ୍ ନମ୍ବର 2, ତ୍ରିବେଣୀ ସମାସର ନାମ ଲେଖ। ଅପସନ୍ ଏ ଦ୍ୱନ୍ଦ୍ୱ, ଅପସନ୍ ବି ବହୁବ୍ରୀହି, ଅପସନ୍ ସି କର୍ମଧାରୟ, ଅପସନ୍ ଡି ଦ୍ୱିଗୁ। ଯେକୌଣସି ଶବ୍ଦର ସମାସ ଲେଖିବା ପୂର୍ବରୁ ଆମକୁ ତା'ର ବ୍ୟାସବାକ୍ୟ ଲେଖିବାକୁ ପଡ଼େ। ତ ଆମର ଏଠି ତ୍ରିବେଣୀର ବ୍ୟାସବାକ୍ୟ କ'ଣ ହେବ? ତିନି ବେଣୀର ସମାହାର, ତ୍ରିବେଣୀ। ତିନି ଆସୁଛି, ତିନି ମାନେ ସଂଖ୍ୟା, ସଂଖ୍ୟାବାଚକ ଶବ୍ଦ ଆସିବ ମାନେ ଦ୍ୱିଗୁ ସମାସ ହେବ। ତ ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଦ୍ୱିଗୁ ସମାସ। ଚନ୍ଦ୍ରଚୂଡ଼ ସମାସ ନିର୍ଣ୍ଣୟ କର। ଅପସନ୍ ଏ ଦ୍ୱନ୍ଦ୍ୱ, ଅପସନ୍ ବି ବହୁବ୍ରୀହି, ଅପସନ୍ ସି କର୍ମଧାରୟ, ଅପସନ୍ ଡି ଦ୍ୱିଗୁ। ଚନ୍ଦ୍ରଚୂଡ଼ର ବ୍ୟାସବାକ୍ୟ କ'ଣ ହେବ? ଚନ୍ଦ୍ରଚୂଡ଼ାରେ ଯାହାର, କାହାକୁ ବୁଝାଉଛି? ଶିବ ମାନେ ମହାଦେବ। ସେମିତି ବୀଣା ପାଣିରେ ଯାହାର, ସରସ୍ୱତୀଙ୍କୁ ବୁଝାଉଛି। ସେମିତି ଗୋଟିଏ କହୁଥିବା ଅର୍ଥ ଆଉ ଜଣଙ୍କୁ ବୁଝାଉଥିବ, ତାକୁ ବହୁବ୍ରୀହି ସମାସ କୁହାଯାଏ। ତ ଆମର ଏଠି ସଠିକ୍ ଉତ୍ତରଟି ହେବ ଅପସନ୍ ବି ବହୁବ୍ରୀହି। କ୍ୱେଶ୍ଚିନ୍ ନମ୍ବର 4, ଉଦ୍ଗମନ ଏହି ଶବ୍ଦରେ ଥିବା ଉପସର୍ଗଟି କ'ଣ? ଅପସନ୍ ଏ ଉତ୍, ଅପସନ୍ ବି ଉବ୍, ଅପସନ୍ ସି ଉଦ୍, ଅପସନ୍ ଡି ଉଜ୍। ତ ଏଠି ଉପସର୍ଗ କ'ଣ? ପୂର୍ବ ପ୍ରତ୍ୟୟ, ମାନେ ଯାହା ପୂର୍ବରେ ଲାଗିଥିବ। ସଂସ୍କୃତରେ ତ ଉପସର୍ଗ ପଢ଼ିନୁ, ତ ଏଇଟା ଓଡ଼ିଆ ଉପସର୍ଗ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଉଦ୍। କ୍ୱେଶ୍ଚିନ୍ ନମ୍ବର 5, ଆ କ୍ରୁସ୍ ଅନ୍ ଏଥିରୁ ସୃଷ୍ଟି ଶବ୍ଦଟି କ'ଣ? ଅପସନ୍ ଏ ଆନୟନ, ଅପସନ୍ ବି ଆକର୍ଷଣ, ଅପସନ୍ ସି ଆଗମନ, ଅପସନ୍ ଡି ଆଜୀବନ। ଆ ଶବ୍ଦରେ କ୍ରୁସ୍ ଧାତୁରେ ଅନ୍ ପ୍ରତ୍ୟୟ ହେଲେ ଏଥିରୁ ସୃଷ୍ଟି ଶବ୍ଦଟି କ'ଣ? ଅପସନ୍ ବି ଆକର୍ଷଣ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଆକର୍ଷଣ। କ୍ୱେଶ୍ଚିନ୍ ନମ୍ବର 6, ଅଧିକରଣ କାରକ କେତେ ଭାଗରେ ବିଭକ୍ତ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ C 4, option D 5। ଅଧିକରଣ କାରକ 3 ଭାଗରେ ବିଭକ୍ତ: ସ୍ଥାନାଧିକରଣ କାରକ, କାଳାଧିକରଣ କାରକ, ବିଷୟାଧିକରଣ କାରକ। ତ ଆମର ଏଠି ସଠିକ୍ ଉତ୍ତରଟି ହେବ ଅପସନ୍ ବି 3। କ୍ୱେଶ୍ଚିନ୍ ନମ୍ବର 7, କେଉଁଟି ଠିକ୍? Option A Vibhishan, option B Vibhishan, option C Vibhishan, option D Vibhishan. ଏଇ ବିଭୀଷଣ ମଧ୍ୟରୁ କେଉଁ ବିଭୀଷଣଟା ଠିକ୍? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ବିଭୀଷଣ, ମାନେ ମୁଦ୍ନେଶ। ଏହାର ସଠିକ୍ ଉତ୍ତରଟି ହେବ option A Vibhishan. Question number 8, ବର୍ଗ୍ୟବର୍ଣ୍ଣ କେତୋଟି? ଅପସନ୍ ଏ 15ଟି, ଅପସନ୍ ବି 20ଟି, ଅପସନ୍ ସି 25ଟି, ଅପସନ୍ ଡି 30ଟି। ତ ଆମର ବର୍ଗ୍ୟବର୍ଣ୍ଣ ହେଉଛି କ, ଚ, ଟ, ତ, ପ। ପ୍ରତ୍ୟେକରେ 5ଟା ଲେଖାଏଁ ବର୍ଗ୍ୟବର୍ଣ୍ଣ ରହୁଛି। ତ ଆମର 5ଟା ଲେଖାଏଁ ହେଲା ବେଳକୁ 25। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି 25ଟି। କ୍ୱେଶ୍ଚିନ୍ ନମ୍ବର 9, ରାମ ଓ ଶ୍ୟାମ, ରାମ ଶ୍ୟାମ, ଏଥିରେ ରାମ ଶ୍ୟାମ କି ପଦ? ଅପସନ୍ ଏ ପୂର୍ବ ପଦ, ଅପସନ୍ ବି ପରପଦ, ଅପସନ୍ ସି ଉଭୟ ପଦ, ଅପସନ୍ ଡି ସମସ୍ତ ପଦ। ଗୁରୁ ଓ ଶିଷ୍ୟ, ଗୁରୁ ଶିଷ୍ୟ, ଗୁରୁ ଓ ଶିଷ୍ୟ ହେବ ସମସ୍ୟାମାନ ପଦ, ଗୁରୁ ଶିଷ୍ୟ ହେବ ସମସ୍ତ ପଦ। ତ ଏଠି ରାମ ଓ ଶ୍ୟାମ ହେବ ସମସ୍ୟାମାନ ପଦ, ରାମ ଶ୍ୟାମ ହେବ ସମସ୍ତ ପଦ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ସମସ୍ତ ପଦ। କ୍ୱେଶ୍ଚିନ୍ ନମ୍ବର 10, ରାଜପୁତ୍ର, ଏହାର ବ୍ୟାସବାକ୍ୟ କ'ଣ ହେବ? ଅପସନ୍ ଏ ରାଜା ଓ ପୁତ୍ର, ଅପସନ୍ ବି ରାଜାଙ୍କର ପୁତ୍ର, ଅପସନ୍ ସି ରାଜାଙ୍କ ପରି ପୁତ୍ର, ଅପସନ୍ ଡି ଯେ ରାଜା ଯେ ପୁତ୍ର। ରାଜପୁତ୍ରର ବ୍ୟାସବାକ୍ୟ କ'ଣ ହେବ? ରାଜାଙ୍କର ପୁତ୍ର, ରାଜପୁତ୍ର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ରାଜାଙ୍କର ପୁତ୍ର। କ୍ୱେଶ୍ଚିନ୍ ନମ୍ବର 11, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କ'ଣ କୁହନ୍ତି? ଅପସନ୍ ଏ ବହୁବ୍ରୀହି, ଅପସନ୍ ବି ଦ୍ୱିଗୁ, ଅପସନ୍ ସି କର୍ମଧାରୟ, ଅପସନ୍ ଡି ଦ୍ୱନ୍ଦ୍ୱ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି କର୍ମଧାରୟ। କ୍ୱେଶ୍ଚିନ୍ ନମ୍ବର 12, ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାକୁ କ'ଣ କହନ୍ତି? ଅପସନ୍ ଏ ତୁଳନା, ଅପସନ୍ ବି ଉପମା, ଅପସନ୍ ସି ତୁଳନୀୟ, ଅପସନ୍ ଡି ଉପମେୟ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଉପମା। ଉପମା ଅର୍ଥ ହେଉଛି ତୁଳନା କରିବା ବା କମ୍ପେୟାର କରିବା। କେହି ସୁଜି ଉପମା ଭାବିବନି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଉପମା। କ୍ୱେଶ୍ଚିନ୍ ନମ୍ବର 13, ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାକୁ କି ସମାସ କହନ୍ତି? ଅପସନ୍ ଏ ବହୁବ୍ରୀହି, ଅପସନ୍ ବି ଦ୍ୱିଗୁ, ଅପସନ୍ ସି କର୍ମଧାରୟ, ଅପସନ୍ ଡି ଅଲୁକ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଅଲୁକ। ଯଦି ଅଲୁକ ସମାସ ଚିହ୍ନିବାକୁ ଚାହିଁବ, ଯେଉଁ ବ୍ୟାସ ବାକ୍ୟରେ ଲାଷ୍ଟକୁ କେବଳ ଯେ ଲାଗିଥିବ ସେଠି ହେବ ଅଲୁକ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଅଲୁକ। କ୍ୱେଶ୍ଚିନ୍ ନମ୍ବର 14, ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେହି ପଦଗୁଡ଼ିକ କ'ଣ? ଅପସନ୍ ଏ ସମସ୍ୟାମାନ ପଦ, ଅପସନ୍ ବି ସମାସ ପଦ, ଅପସନ୍ ସି ବିଶେଷ୍ୟ ପଦ, ଅପସନ୍ ଡି ସମ୍ବନ୍ଧ ପଦ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ସମସ୍ୟାମାନ ପଦ।
କ୍ୱେଶ୍ଚିନ୍ ନମ୍ବର 15, ବିଶେଷ୍ୟ କେତେ ଭାଗରେ ବିଭକ୍ତ? ଅପସନ୍ ଏ 3, ଅପସନ୍ ବି 4, option C 5, option D 6। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି 5। ବିଶେଷ୍ୟ 5 ଭାଗରେ ବିଭକ୍ତ। ଏକରେ ନାମବାଚକ, ଆଉ କ'ଣ କହନ୍ତି? ବ୍ୟକ୍ତିବାଚକ, ସଂଜ୍ଞାବାଚକ। ଦୁଇରେ ଜାତିବାଚକ, ତିନିରେ ବସ୍ତୁବାଚକ, ଚାରିରେ ଗୁଣବାଚକ, ଆଉ କ'ଣ କହନ୍ତି? ଅବସ୍ଥାବାଚକ। ପାଞ୍ଚରେ କ୍ରିୟାବାଚକ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି 5।
କ୍ୱେଶ୍ଚିନ୍ ନମ୍ବର 16, ଯେଉଁ ଶବ୍ଦରୁ କୌଣସି ପ୍ରାଣୀ, ବସ୍ତୁ, ସ୍ଥାନ ଆଦିର ନାମ ଜଣାପଡ଼େ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି କ୍ରିୟା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ବିଶେଷ୍ୟ। କ୍ୱେଶ୍ଚିନ୍ ନମ୍ବର 17, ସମାସ କେତେ ଭାଗରେ ବିଭକ୍ତ? ଅପସନ୍ ଏ 3, ଅପସନ୍ ବି 4, ଅପସନ୍ ସି 5, option D 6। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି 6। ସମାସ 6 ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ, କର୍ମଧାରୟ, ତତ୍ପୁରୁଷ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି 6। କ୍ୱେଶ୍ଚିନ୍ ନମ୍ବର 18, ଓଡ଼ିଆ ଭାଷାରେ କେତୋଟି ଉପସର୍ଗ ରହିଛି? Option A 10, option B 15, option C 20, option D 25। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 20। 20ଟି ଉପସର୍ଗ ଗୁଡ଼ିକ ହେଲା ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ଉତ୍, ନିର୍, ପରି, ଅବ, ଅନୁ, ଦୂର, ବି, ଅଭି, ଅପି, ଉପ, ଆ, ଅତି, ପ୍ରତି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 20। କ୍ୱେଶ୍ଚିନ୍ ନମ୍ବର 19, ସନ୍ଧି କେତେ ଭାଗରେ ବିଭକ୍ତ? ଅପସନ୍ ଏ 2, ଅପସନ୍ ବି 3, option C 4, option D 5। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 3। ସନ୍ଧି 3 ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 3।
କ୍ୱେଶ୍ଚିନ୍ ନମ୍ବର 20, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ କ'ଣ କୁହାଯାଏ? ଅପସନ୍ ଏ ସମାସ, ଅପସନ୍ ବି ସନ୍ଧି, ଅପସନ୍ ସି କାରକ, ଅପସନ୍ ଡି ବିଭକ୍ତି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ସମାସ।